କହୁଛି, ଆଜି କ'ଣ ହଉଛି ଆମର?
ଆମର Maggi feast.
କି ଫିଷ୍ଟ ହଉଛି ଆଜି?
Maggi feast.
ଆଜି ଆମର ମ୍ୟାଗି ଫିଷ୍ଟ ହଉଛି। ଏଇ ପଇସା ଆସିକି ଆମର ଏଇଠି ଥୁଆ ହେଇଛି।
ଚକ୍ରିଟା ତା ପଛରେ ରଖିଦେଇଛି।
ଆଉ ରାମ, କ'ଣ କହୁଛୁ କହ।
ମୁଁ କିଛି କହିବିନି।
କହୁନୁ।
ନା।
ଫିଷ୍ଟ ହଉଛି ଆଉ ତୁ କେତେ ଖୁସି?
କେତେ ଖୁସି? ଅଳ୍ପ ଖୁସି।
କାହିଁ କାହିଁ, ଆଉ କ'ଣ ହେଲା? ମନ କାହିଁ ଦୁଃଖ? ଅଳ୍ପ କାହିଁ ଖୁସି?
ଚିକେନ ଫିଷ୍ଟ ହେଇଥିଲା, ବହୁତ ଖୁସି।
ଆଉ ଚିକେନ ଫିଷ୍ଟ କୋଉଦିନ ହବ କହିଲ ବା ହବ?
ବୁଧବାର ଦିନ।
ବୁଧବାର ଦିନ ହେଲେ ପୁଣି ଆଉ ଗୋଟେ ଭିଡ଼ିଓ।
50 ଟଙ୍କା ଦିଆହବ।
50 ଟଙ୍କା ଚିକେନ ଫିଷ୍ଟ। ଭଲ ହେଇଯାଉ। ଆଉ ପଇସା ତାଙ୍କର ଭାଇ ଦେବେ ଆଉ ନା?
ଆଉ।
ତୁ ଆସିବୁ ଟି?
ନା ନା।
ତୋ ନାଁ କଣ କି? ଏମିତି ଦୁଷ୍ଟ ହେଲେ, ଏମିତି ଦୁଷ୍ଟ ହୁଅନ୍ତି। ଦୁଷ୍ଟ ହେଲେ କହିବେ ଖରାପ ପିଲା, ଭଲ ପିଲା କହିବେନି। ଦୁଷ୍ଟ ହେଲେ କହିବେ ଭଲ ପିଲା ନୁହଁ। ଏଇଟା ଆମର ଭଲ ପିଲାଟା। ତୋ ନାଁ କ'ଣ କହିଦେଲୁ? ଏଇଠି ଅନେଇ କହ। ହଁ, ସୁଭଦ୍ରା। ସୁଭଦ୍ରା, ତୁ କେତେ ପାଠ ଶିଖିଲୁଣୁ? କେତେ ପାଠ ଶିଖିଲୁଣୁ? କ'ଣ କ'ଣ ଶିଖିଛୁ ଟା କହିଦେଲୁ।
ବି।
ଏ ନା ଫାଷ୍ଟ ଏ ନା ବି?
ବି।
ଫାଷ୍ଟ ଏ। ଏପଟେ ଅନା ଦେଖେ, ଏ ରାମ ହସନ୍ତି। ଫାଷ୍ଟ ଏ କହୁନୁ।
ଫାଷ୍ଟ।
ଅନେଇଲୁ, ଅନେଇଲୁ ଟିକେ। ହଁ, ସେ ଟିକେ ଅନାଏ, ଟିକେ ଅନେଇଲୁ ଟିକେ। ହେଇ ଏଇ, ହଁ, ଏଇ ବଢିଆ ହଉଛି ଆଉ। ହଁ, ଆଉ ଟିକେ, ଆଉ ଟିକେ। ହଁ, ତୁ ତ ହିରୋଇନ ହବୁ।
ଦେଖାଉଛି ଗଳି ଗଳି।
ଆଉ ଥରେ ସମସ୍ତଙ୍କ ନାଁ କହିଦିଅ, ସମସ୍ତେ ଭୁଲିଯିବେନି ତମ ନାଁ। ତୋ ନାଁ କ'ଣ କହିଦେଲୁ?
ମୁଁ ହଉଛି ରାମ।
ପୁଅ, ପୁଅ, ତୁ ଦେଖାଯାଉନି ଏଡା। ତୋ ନାଁ ସୁଭଦ୍ରା, ସମସ୍ତେ ଜାଣିଛନ୍ତି। ତୁ ଏପଟେ ଆ ପୁଅ। ହଁ, ତୋ ନାଁ କହ।
ମୋ ନାଁ ହଉଛି ରାମ।
ମୁଁ ଏଠି ପ୍ୟାଣ୍ଟ ଚୋର ବିଷ୍ଣୁ ଦାସ।
ର କହ। ବିଷ୍ଣୁ।
ମୋ ନାଁ ବିଷ୍ଣୁ ଦାସ ବାରିକ।
କୋଉ କ୍ଲାସରେ ପଢୁଛୁ କହୁନୁ?
Fourth class.
ତାପରେ ସେପଟ ପିଲା?
ମୋ ନାଁ କୃଷ୍ଣ ଦାସ ବାରିକ। ମୁଁ ଫୋର୍ଥ କ୍ଲାସରେ ପଢୁଛି।
ତମ ଭିତରୁ ଭଲ କିଏ ପଢୁଛି?
ମୁଁ।
ଇଏ କଣ ଲାଷ୍ଟରେ କହିଲା ସେ ଭଲ ପଢୁନି ଆଉ।
ମୁଁ ଭଲ ପଢୁଛି।
ନାଇଁ, ସବୁଠାରୁ ଭଲ ପଢୁଛି ଆମର ରାମ।
ମୁଁ।
ରାମ ଭଲ ପଢୁଛି, ତାପରେ ହଉଛି ବିଷ୍ଣୁ, ତାପରେ ସିଏ। ନା କଣ ଏଇଆ ନା?
ହଁ।
ଏ ଏ ଦି ଜଣ ଗୋଟେ କ୍ଲାସ।
ନା ନା। ଦିଦି କହୁଛନ୍ତି ଯେ, ଦିଦି କହୁଛନ୍ତି ରାମର ଆଉ କୃଷ୍ଣର
ଆର ଅକ୍ଷର ସୁନ୍ଦର ହଉନି। କାଲି ଆମର ହ୍ୟାଣ୍ଡ ରାଇଟିଂ ହବ। ଆର ଅକ୍ଷର ସୁନ୍ଦର ହଉନି କହିଲେ ଦିଦି କହିଲେ, କାଲି ଯଦି କରିବୁ ପଢିବାକୁ ଆସିବୁ, ନହେଲେ ପଢିବାକୁ ଆସିବୁ।
ଦିଦି କହିଲେ ଯେ
କାହାର ଅକ୍ଷର କାହାର ଭଲ ହଉଛି?
ଏ ଦି ଜଣଙ୍କର ଅକ୍ଷର ସୁନ୍ଦର ହେଲେ କଣ ହେଲା, ପାଠରେ ପୁରା
ତୁ କଣ କରିଯାଉଛି?
ଏଇ ଦି ଜଣ ଭଲ ପାଠ, ଭଲ ଅକ୍ଷର କଲେ କଣ ହେଲା? ଏଇ ଦି ଜଣ ଦିଦି କହିଲେ।
ଫିଷ୍ଟ କରିବା। ତାପରେ ତାପରେ କାହାର ଭଲ ଅକ୍ଷର, କାହାର ଭଲ ଅକ୍ଷର ହଉଛି?
ମୋର।
ନାଇଁ, ଆମର ଭଲ ଅକ୍ଷର ମୁଁ ଦେଖିଛି। ତାର ମାକଡ଼ ଭଳିଆ ଅକ୍ଷର। ନାଇଁ, ସେ ଟିକେ ଭଲ ଲେଖୁଛି, ସେ ଅନଉଛି। ବିଷ୍ଣୁର ଆଗରୁ ଲେଖୁଥିଲା ଖରାପ କରିକି, ଏବେ ଭଲ ଲେଖୁଛି ନା ବିଷ୍ଣୁ?
ଏବେ ଭଲ ଲାଗୁଛି ଆଉ ନା।
ବିଷ୍ଣୁ ଭଲ ଲେଖୁଛି।
ସବୁ ଖରାପ, ହ୍ୟାଣ୍ଡରାଇଟିଂ ସବୁ ଖରାପ। ହ୍ୟାଣ୍ଡରାଇଟିଂ ଲେଖୁଛି, କ ଲେଖୁଛି, ବଙ୍କୁଲ ବାଡ଼ି ଦେଇକି ଏମିତି ବୁଲଉଛି। ଆମ ସ୍କୁଲ ମ୍ୟାମ୍ ହ୍ୟାଣ୍ଡରାଇଟିଂରେ ଲେଖୁଛନ୍ତି, ଅକ୍ଷର ସୁନ୍ଦର କର।
ଆଉ ତୁ ସୁନ୍ଦର କରୁଛୁ ଟି?
ୟାକୁ ଲେଖୁଛନ୍ତି ଅକ୍ଷରେ ବଡ ବୁଢା ବୁଢା ଲେଖ ନାହିଁ।
ସେ ବୁଢା ବୁଢା ଲେଖୁଛି ନା କଣ?
ମୋର କିଛି ନାହିଁ, ମୁଁ ବଡ ବଡ ଲେଖୁଛି ତ।
ସେ ଲେଖୁଛି ଫାଳେ ହସ୍ତାକ୍ଷର ଲେଖ ନାହିଁ, ତାର ଲେଖା ହଉଛି ମାନେ ଗୋଟେ
ଲିଚୁଟାରେ, ଲିଚୁଟାରେ।
ଧୀରେ।
ମୁଁ କାଲି ଖାତା ଆଣିବି ହେଲା।
ଇଏ ନା ସବୁ ଲେଖିଦବ, ଗୋଟେ ଛାଡ଼ିଥିବ, ଗୋଟେ ଲାଇନ।
କିଏ ଛାଡ଼ିଥିବ?
ଏଇ ଏଇ।
ରାମ।
ହଁ।
ହଉ। ହଉ।
କିଛି ନୁହଁ, ମୁଁ କରିଦେବି।
ହଉ, ଚାଲ, ସେତିକି ଗପ। ଚାଲ, ଆମର ଭୋଜି ଆରମ୍ଭ କରିବା। ହେଲା?
ଭୋଜି।
କାମୁଡ଼େବି।
ଆରମ୍ଭ କରିବା।
ହଁ।
ଚାଲ।
ଚାଲ।
ମ୍ୟାଗି ଆସିଗଲା ଆମର, ଆଉ ପିଆଜ, ଟମାଟୋ। ଏଠି ଆମର ରୋଷେଇ ହବ। ଏଇଠି ପିଲାମାନେ ଅଛନ୍ତି। ପିଲାମାନେ ପୁରା ଖୁସି ହବ, ମ୍ୟାଗି ଖାଇବ ଆଉ ନା? ଚେପୁନି, ତୁ ଖୁସି ଟି?
ହଁ।
ତା ନା ସୁଭଦ୍ରା, ଆମେ ତାକୁ ସବୁ କ'ଣ ଡାକୁଛ? ଚେପୁନି।
ଚେପୁନି।
ଚେପୁନି କିଏ ତା ନାଁ ଦେଇଛି?
ଆମେ।
ଆମେ ନୁହଁ, କିଏ ଦେଇଛି ସତ କଥା?
ଲିପା ଦିଦି।
ନାଇଁ।
ଆନି।
ବିଷ୍ଣୁ। ହଁ, ବିଷ୍ଣୁ ଖାଇ ଆସିଗଲେ, ଆସିଗଲେ। ତମେ କ'ଣ ଭୋଜି ହଉଛି ତମର?
ଯାଉଥିଲ ନା ସକାଳେ?
ତମେ କରିବ ଟି?
ଆଜି ତମେ ସକାଳେ ଯାଉଥିଲ ନା?
ରେଡି ଆଉ।
ନିଜେ ହେଇ ଗୋଟେ ଫଟୋ ଉଠେଇଦେଲେଣି।
କ'ଣ ପାଇଁ?
ସେଇଠି।
ଏଇ ପିଲାମାନେ ବି ମୋ ସାଙ୍ଗରେ ପଳେଇ ଯାଇଛନ୍ତି ଏପଟକୁ।
ସମସ୍ତେ ପାଇଁ ପଳେଇଲା।
ଏ, ତୁ କ'ଣ ପାଇଁ ଆସିଲୁ? ଆମେ ବି ସବୁ ଆସିଲୁ। ଆଉ ଚାଲ, ହଉ ଚାଲ।
ଆମେ 20 ଟଙ୍କା 20 ଟଙ୍କା ଦେଇଛୁ।
ହଉ ଚାଲ ଚାଲ।
100 ଟଙ୍କା ଦେଇଛି।
ଏବେ ଆମର ପିଆଜ ଟମାଟୋ ଭଜା ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ଏବେ ମସଲା ପକା ହବ।
ବିଷ୍ଣୁ ତ ବଢ଼ିଆ ବ୍ଲଗିଂ କରୁଛି।
ଏବେ ମସଲା ପକା ହଉଛି, ଦେଖ, ଗୋଟେ ମସଲା ପକା ହେଲା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ମସଲା ଗୋଟେ ପକା ହେଲା।
ଆଉ ଗୋଟେ।
ପୁଣି ଆଉ ଗୋଟେ ନିଆ ହେଲା। ମସଲାଟା ବି ତା ସହିତ ପଶିଗଲା।
ହଁ, ଏଇଟା ଖାଇଥାନ୍ତା ଇଏ।
ପୁଣି ଆଉ ଗୋଟେ ପଶିଲା।
ଆଉ ଗୋଟେ ପଇଲା।
ପୁଣି ଆଉ ଗୋଟେ ନିଆଗଲା।
ଆମ ପାଖରେ ବହୁତ ଗୁଡିଏ ମସଲା ଅଛି।
ପୁଣି ଆଉ ଗୋଟେ ପକା ହେଲା।
ତୁ ସେଇଠି ଠିଆ ହେଇ ଦେଖୁଥିଲୁ।
ଏଇଠି ବସିଥିଲି ବା, ଦେଖା ହଉଛି। ପୁଣି ଆଉ ଗୋଟେ ଅଛି।
ଆଉ ଗୋଟେ ପକା ଅଛି।
ଆଉ ଗୋଟିଏ ଅଛି, ପକା ହବ।
ଏଇଟା ତୁ ଖାଇବୁ। ଏଇଟା ମୁଁ କଞ୍ଚା ରଖିଛି, ତୁ ଖାଇବୁ।
ଏବେ ସବୁ ଗୁଳା ହବ।
ଗୁଳା।
ଗୁଳା, ଗୋଳା, ଗୋଳା, ଗୋଳା ହବ। ଗୋଳା ହେଲା।
ଏବେ କରେଇରୁ ଜୋରସେ ସାଉଣ୍ଡ ହେଲାନି।
ରବା।
ଆଉ କାନ କଣ ହେଇଯାଉଛି ନା କଣ?
ତ ଘଣ୍ଟା ହଉଛି ଏଠି।
ଏଇଠି ପାଖକୁ ଟିକେ ଆଣିକି ଦେଖା।
ଦେଖନ୍ତୁ କେମିତି ହେଇଛି।
ୟମି ଦେଖାଯାଉଛି।
ଏଇଗୁଡା ଚିକେନ ଭଳିଆ ଦେଖାଯାଉଛି।
ହଁ।
କି ବାସ୍ନା ହଉଛି!
ବଢିଆ ଜୋରେ ବାସ୍ନା ବି ହଉଛି।
ଆଉ ମ୍ୟାଗି କଷାଟା ତମକୁ ବାସିଲାଣି, ଆଉ ଚିକେନ କଷାଟା କ'ଣ ଲାଗିବ?
ଚିକେନ କଷା ବି ବଢିଆ।
ପାଣି ନିଆହେଲା।
ଏବେ ପାଣି ଢଳା ହବ।
ପାଣି ଧରା ହେଇଛି, ଦେଖ।
ତାପରେ କ'ଣ ହବ?
ତାପରେ ମ୍ୟାଗି।
ତାପରେ ମ୍ୟାଗି ପକା ହବ।
ତମେ ସବୁ ମ୍ୟାଗି ଶିଖିଛ ତାହେଲେ ନା? ଘରେ କର। ତୁ କରୁଛୁ?
ପାଣି ପକା ହେଲା।
ରାମ ଗୋଟେ ସେପଟେ ଦେଖେଇଲୁ। ହଁ, ରାମ, ତୁ ଶିଖିଛୁ ମ୍ୟାଗି?
ହଁ।
ଏ ରାମ ଶିଖିଛି।
ପୁଣି ଆହୁରି ପାଣି ନିଆହେଲା, ଦେଖ।
ଆଉ ଥରେ।
ପାଣି ଆଉ ଗୋଟେ ଗ୍ଲାସ।
ପୁଣି ଆଉ ଗୋଟେ ଗ୍ଲାସ
ପକାଇକି ଏବେ ମ୍ୟାଗି ପକା ହବ। ପକା ହେଲା, ଘଣ୍ଟା ହେଲା ତାକୁ।
ଆଉ ଗୋଟେ ଗ୍ଲାସ୍ ହବନି, ଆଉ ଗୋଟେ ଗ୍ଲାସ୍ ପାଣି ଆଣେ।
ଆଉ ଗୋଟେ ଗ୍ଲାସ ପାଣି ପକା ହବ।
ମତେ ଟିକେ ଦେଖା।
ନାଇଁ, ଯୋଉଟା ତତେ ଦେଖେଇବ ଆଉ।
ତିନିଟା। ପୁଣି ଆଉ ଗୋଟେ ଗ୍ଲାସ ପକା ହେଲା ପାଣି। ଘଣ୍ଟା ହେଲା। ଏତେ ପାଣି ହେଇଗଲାଣି।
ପାଣି କଲା।
ଆରେ, ସେ ପାଣି ହେଲେ ସିନା ଶୁଖିଯିବ।
ଇଏ କିଛି ଜାଣିନି। ରାମ ଆଗରୁ କରିନି ବୋଧେ। ତୁ କରିଛୁ ନା?
କରିନି। ଆମେ
ଇଏ ପୁରା ପ୍ରଫେସନାଲ ମ୍ୟାଗି କରେ, ପୁରା ଦୋକାନ ଥିଲା ବୋଧେ ତୋର ନା ମ୍ୟାଗି?
ନା, ମୋ ମିଛରେ ତ ମାଆଠୁ ଶିଖିକି ଦେଖି ଦେଇଛି। ଶିଖି ଦେଇଛି।
ଏବେ ଘୋଡ଼ା ହେଲା। ଏବେ ଆମର ମ୍ୟାଗି ପକା।
ଏବେ ଆମର ମ୍ୟାଗି ଧରା ହେଲା, ଦେଖନ୍ତୁ।
ହଁ, ମ୍ୟାଗି ପକା।
ଦେଖନ୍ତୁ, ଏଇନା ସେ ଯୋଉ ମ୍ୟାଗା
ଏବେ ସମ୍ପୂର୍ଣ୍ଣ
କଣ?
ଏବେ ମ୍ୟାଗି ପକା ହେଲା।
ମ୍ୟାଗି ହବାକୁ କେତେ ସମୟ ଲାଗିବ?
ଆଉ ମାତ୍ର ଗୋଟେ ଘଣ୍ଟା।
ହେଇ ସେ 2 ମିନିଟ୍।
ଘଣ୍ଟାଇ।
ହଁ, ମ୍ୟାଗି ନା ମଟନ ହଉଛି?
ଏବେ ଘଣ୍ଟାଏ ଲାଗିବ।
ଏବେ 2 ମିନିଟ୍।
ମ୍ୟାଗିଟା ଖାଲି ସିଝିଗଲେ ତ ସଇଲା।
2 ମିନିଟ୍ ଲାଗିବ।
ଏବେ ଘଣ୍ଟା।
ଏବେ ସବୁ ମ୍ୟାଗି ପକା ହେଇଗଲା। ଗୋଟିଏ କଞ୍ଚା ମ୍ୟାଗି ଏଇଠି ପଡ଼ିଗଲା।
ସେଇଟା ତୁ ଖାଇବୁ ବୋଲି ଥୁଆ ହେଇଛି।
ଦେଖେଇ ଦିଅ ଟିକେ।
ଏବେ ମ୍ୟାଗି ସମ୍ପୂର୍ଣ୍ଣ ଭାବରେ ଗୋଳା ହେଉଛି।
ମୁଁ ଏଇଠି ସବୁ ହେଇକି ଦେଖିଦେବି। ପୁରା ପାଣିଆ ହେଇଗଲା ସେ।
ମ୍ୟାଗି ହେଇଯାଉ, ତାପରେ ଦେଖିବା ଆଉ।
ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ମ୍ୟାଗି ହେଇସାରିଲାଣି।
ଏଇ ଦେଖ, ଆମର ସମ୍ପୂର୍ଣ୍ଣ ଭାବରେ
ଜଣେ ଜଣେ କୁହ।
ଆଉ ଟିକେ ନାକୁ ଅଛି ବାକି।
ସବୁ ତ ସରିଗଲାଣି, ଆଉ ଟିକେ ନାକୁ କଣ ବାକି ଅଛି? ସରିଗଲାଣି, ଏବେ ଯିବ ଖାଇବ।
ମ୍ୟାଗି ସତରେ ସରିଗଲାଣି, ଗ୍ୟାସ୍ ବି ଲିଭି ସାରିଲାଣି।
ଏବେ କଣ ହବ?
ଏଇନା କଢ଼େଇରେ ଓହ୍ଲା ହବ।
ତାପରେ ତମେ ସବୁ ଖାଇବ।
ଏଇନା ଆମେ ସବୁ ଖାଇବୁ।
ହଉ ଚାଲ, ଖାଇଲା ବେଳେ ଦେଖିବା ଆଉ। ହେଲା, ଆମର ମ୍ୟାଗି ରେଡି ହେଇଗଲା। ହେଇଗଲା, ଏବେ ଆମର ମ୍ୟାଗି ରେଡି।
ଏଇ ଦେଖ, ଆମର ଯୋଉ ମ୍ୟାଗି।
ସମ୍ପୂର୍ଣ୍ଣ ଭାବରେ ମ୍ୟାଗି, ଆମର ଏବେ ସମ୍ପୂର୍ଣ୍ଣ ଭାବରେ ମ୍ୟାଗି ରେଡି। ଆମେ ଏବେ ଖାଇବୁ।
ଖାଇବୁ। ଆଉ କ'ଣ ତମର ଭିଡ଼ିଓ?
ହୁଁ।
ପିଲାମାନେ ନିଜ ସିଟରେ ବସିଯାଉ ଯାଇକି।
ଯା ଚେପୁନି, ହାଏ କରିଦେ। ଏଇ ବସିଗଲେ ଖାଇବା ପାଇଁ ସବୁ।
ମ୍ୟାଗି ରେଡି ଏବେ।
ମ୍ୟାଗି ଫିଷ୍ଟ ଆମର ରେଡି ହେଲା। ଚେପୁନି ଭାରି ଖୁସି। ଚେପୁନି, ତୁ ଖୁସି?
ମୁଁ ଖାଇବୁ, ମୋ ଖାଇବାକୁ କଣ?
ଏଇ କିନ୍ତୁ ହଉଛି ଝିଅ। ଖାଅ ଖାଅ ସମସ୍ତେ ପିଲାମାନେ। ଭଲ ଲାଗୁଛି?
ହଁ।
କଣ ଖାଉଛ କାଇଁ କିଛି କହୁନ?
ଆମେ ମ୍ୟାଗି।
ସେପଟେ କ୍ୟାମେରା ବା, ଏପଟେ କୁଆ କାମ କରୁଛ? ଚେପୁନି, କେମିତି ଲାଗୁଛି?
ବଢିଆ ଲାଗୁଛି।
ଚେପୁନି, କେମିତି ଲାଗୁଛି? ଏଇ ଚେପୁନି କଣ କିଛି କହୁନି।
ବଢିଆ ଲାଗୁଛି।
ବଲିଆ।
ରହ ବି, ପୁରା ପଶି ଯାଉଛି ମୁଁ କାଟା।
ତମେ ଖାଉନ, ତମ ଦେଖ।
ମିଠା ଖାଲି ଇପିଟା ଦେଖାଯାଉଛି।
ଗରମ ହେଇଛି ନା? ଫ୍ୟାନ୍ଟା ଲଗେଇବି।
ମୋର ଗରମ ହେଇନି। ଆରେ ମୁଁ କଣ ଏମିତି ହଉଛି କୁହେ।
ଦୁଷ୍ଟ ହବନି। ଏ ସବୁ ଖସି ଖସି।
ମୁଁ ତଳେ ବସିଲି, ମୁଁ ଜାଗା ଏଠି ମୋ ଚାମଚ ବା, ମୋ ଚାମଚ ଏଇଭଳିଆ ହେଇଛି।
ତୋର, ତୋତେ ଯୋଉଟା ଦେଇଥିଲି, ତତେ ତୋର ଯୋଉ ଚାମଚ ଥିଲା। ହଁ, ଖା ଖା ବସିକି। ଆଉ ଚିକେନ ଫିଷ୍ଟଟା କୋଉ ହବ?
ବୁଧବାର ଦିନ।
ଆଉ ଚିକେନ ଫିଷ୍ଟ ହବ ଆସିବ।
ଆମ ତରକାରୀ ହେଇଥିଲା, ମୁଁ ଛୋଟ ହେଇଥିଲି।
ହୁଁ, ଛୋଟ ହେଇଥିଲୁ ମୋ।
ମୁଁ